ମୋ ନାଁ ସୁରେଶ ବାରିକ, ମା ଦୁର୍ଗା ସେଲୁନ୍ ଏକ ମଙ୍ଗଳପୁର ବଜାର। ଆମର ଏଇ ବନ୍ଦ ହେଇଯିବାରୁ ଆଜିକି 6 ଦିନ ହେଲା ଆମ ଦୋକାନ ଫୋକାନ ବନ୍ଦ। ଆମର ରାଜ୍ୟ ସଭାପତି ହେମନ୍ତ କୁମାର ବାରିକ, ଆମର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାରିକ ଆମର ରାଜ୍ୟପାଳ, ଚିଫ୍ ମିନିଷ୍ଟରକୁ ଏକ ପତ୍ର ଲେଖିକି ଦେଇଛନ୍ତି। ମଦ ଦୋକାନ ଖୋଲୁଛି, ମାର୍କେଟ ଭିଡ଼ ରହୁଛି, ଲୁଗା ଦୋକାନ ଲୋକ ପୁରେଇକି ବେପାର କରୁଛନ୍ତି, ହାଟ ଭିଡ଼ ରହୁଛି, ସବୁ ଭିଡ଼ ରହୁଛି, କିନ୍ତୁ ସେଲୁନ୍ ଦୋକାନ ଲୋକ ପଶିଲା ବେଳକୁ କରୋନା ଆରମ୍ଭ ହେଇଯାଉଛି, କରୋନା ହେଇଯାଉଛି, ଲୋକ ମରିଯାଉଛନ୍ତି। କିନ୍ତୁ ଆମେ ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି? ଆମେ ପଛେ କରୋନାରେ ମରିବୁ, କିନ୍ତୁ ଦୋକାନ ଖୋଲିବା ପାଇଁ ବାଧ୍ୟ ହେବୁ।
ଆଚ୍ଛା, 46 ଦିନ ହେଲାଣି ଯୋଉ ବନ୍ଦ ହେଲାଣି, 46 ଦିନ ହେଲାଣି, କଣ ଲୋକ କୋଉଠି କେହି କାଟି ନାହାନ୍ତି କି?
ଆମ ପେଟକୁ ଅଭାବ ରହିଲା, ଆ ଦ୍ୱାରା ତା ଦ୍ୱାରା ହେଇକି ଆମେ ଆ ପିଣ୍ଡା ତା ପିଣ୍ଡା ହେଇକି ଆମେ କାଟୁଛୁ। ଲୋକ ଆମକୁ ବିରୋଧ କରୁଛନ୍ତି, ଆମ ଘରକୁ ତୁ ଆଇନି, କରୋନା ହେଇଯିବ, ତୁ ଦୁନିଆ ଆଡ଼େ କାଟୁଛୁ। କିନ୍ତୁ ଆମେ କ'ଣ କରିବୁ? ପେଟ ତ ପୋଷିବୁ ନା। ପେଟ ପୋଷିବା ପାଇଁ ଖାସ ଆ ଦ୍ୱାର ତା ଦ୍ୱାରେ କୁକୁର ପୁଣିଆ ହେଇକି ଆମେ ଯାଇକି ଆ ଦ୍ୱାର ହେଇକି କାଟୁଛୁ, କାଟିବା ପାଇଁ ବାଧ୍ୟ ହେଉଛୁ। ନହେଲେ ଆମେ ଚଳିବୁ କେମିତି? ଆମ ଛୁଆ ସ୍କୁଲ ବନ୍ଦ ହେଇଗଲା, ଛୁଆଙ୍କୁ ଟ୍ୟୁସନ୍ ଦେଉଛୁ। ଟ୍ୟୁସନ୍ ଯଦି ଦେଉଛୁ, ଟ୍ୟୁସନ୍ ଫ୍ରି ଦେବୁ ନା ନାହିଁ? ସେଇ ପାଇଁ ଆମେ ଏ ଛୁଆ ଦ୍ୱାରା ହେଇକି ପଇସା ଦି ପଇସା ଇନକମ୍ କରିକି ଛୁଆଙ୍କୁ ବି ଦେଖୁଛୁ, ଆମ ପେଟ ପୋଷଣ ଆମେ ନିଜେ ସମ୍ଭାଳୁଛୁ।
ମୋ ନାଁ ଅମର ବାରିକ।
ପୂର୍ବରୁ ଥରେ ଏମିତି ଦେଖୁଥିଲେ ଯେ ମଙ୍ଗଳପୁର ବାରିକ ସଂଘ ଏମିତି ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଫଳପ୍ରଦ ହେଇନଥିଲା। କହିବେ କି ସେ ସମ୍ପର୍କରେ?
ଆଜ୍ଞା, କ'ଣ କହିବ ଆଜ୍ଞା, କରୋନା ଆସିଲା ଦିନ ଆଜ୍ଞା ପ୍ରଥମ ଲହରୀ ଗଲା, ଦ୍ୱିତୀୟ ଲହରୀ ଗଲା, ଗଲା ପରେ ତୃତୀୟ ଲହର ଆସି ପଶିବାକୁ ବସିଲାଣି। କିନ୍ତୁ ବାରିକ ପରିବାର ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଆଜ୍ଞା, ଦୀର୍ଘ 46 ଦିନ ହେବ ବନ୍ଦ ହେଇଗଲାଣି।
କେତେ ଦିନ ହେଲାଣି ଦୋକାନ ବନ୍ଦ ହେଲାଣି? ଆପଣ ଚାହୁଁଛନ୍ତି କଣ ବର୍ତ୍ତମାନ?
ଆଜ୍ଞା, ଆମେ ଚାହୁଁଛୁ ସରକାରଙ୍କର କିଛି ଗୋଟେ ଆର୍ଥିକ ସହାୟତା ମିଳୁ କିମ୍ବା ଆମକୁ ଦୋକାନ ଖୋଲିବା ପାଇଁ କୌଣସି ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ କିମ୍ବା ଆମେ କ'ଣ କେମିତି ପ୍ରତିପୋଷଣ ହେଇପାରିବୁ, ସେଥିପାଇଁ ସରକାର ଆମ ପ୍ରତି ଲକ୍ଷ୍ୟ କରନ୍ତୁ।